ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ଇଏ ଦୃଶ୍ୟ ପରମ୍ପରା ଶ୍ରୀକ୍ଷେତ୍ରରେ, ଅପୂର୍ବ ନିଆରା ପରମ୍ପରା। ମେଣ୍ଢା ପୋଡ଼ି ଯେଉଁ ପର୍ବକୁ ପାଳନ କରିବା ପାଇଁ ଏତେ ଆଡ଼ମ୍ବ, ମହା ଆଡ଼ମ୍ବ, ଅନେକ ସେବକ ସମ୍ପୃକ୍ତ ସେବାକୁ ଯୋଗାଇ ଦେବା ପାଇଁ ଯେତେବେଳେ ଆଗମନ କରନ୍ତି, ପର୍ବ ଆସିଗଲେ ଦୋଳ ପର୍ବ, ସମସ୍ତେ ସମସ୍ତଙ୍କର ସେବାରେ ତତ୍ପରତା ବୃଦ୍ଧି ପାଇଥାଏ। ଆଜି ହେଉଛି ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ। ପ୍ରଭୁ କେତେବେଳେ ଆସିଲେ ଆପଣ ଦେଖୁଛନ୍ତି ଏକାଏକ ସେବକଙ୍କୁ, ଯେଉଁ ଏକାଏକ ସେବକ ଏବଂ ମୁଦିରସ୍ତ ରହିଛନ୍ତି, ତାଙ୍କର ଦେବନୀତି ସମ୍ପନ୍ନ କରୁଛନ୍ତି। ଯେଉଁ ଦେବନୀତି ସମ୍ପନ୍ନ କରିବା ପାଇଁ ତାଙ୍କର ସେବା ଆଜି ଯାହାଙ୍କୁ ଆମେ କହିଛେ, ସେ ହେଉଛନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ପ୍ରତିନିଧି ରୂପରେ ମୁଦିରସ୍ତ ବା ମୁଦ୍ରାହସ୍ତ ବୋଲି କୁହାଯାଏ। ଶ୍ରୀମନ୍ଦିର ପରମ୍ପରାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ୟାଙ୍କର। ଇଏ ହେଉଛନ୍ତି ସାମନ୍ତ ପୂଜାପଣ୍ଡା ସେବକ। ଗୋଟିଏ ପଟେ ସେବକ ଦେଖୁଛନ୍ତି ଏକାଏକ ସେବକ, ମୁଦିରସ୍ତ ସେବକଙ୍କୁ ବର୍ତ୍ତମାନ ଅଗ୍ନି ସଂଯୋଗ କରାଯିବ। ଯେଉଁ ଅଗ୍ନି ସଂଯୋଗ କରିବା ପାଇଁ ପୂଜାପଣ୍ଡା ସେବକ ଉପସ୍ଥିତ ରହିଛନ୍ତି, ସିଏ ବି ମଧ୍ୟ ଅଗ୍ନି ସଂଯୋଗ କରିବେ। ସ୍ୱତନ୍ତ୍ର ଭାବରେ ମନ୍ତ୍ର ରହିଥାଏ। ଯେଉଁ ଅଗ୍ନି ଉତ୍ସବ, ଇଏ ଅଗ୍ନି ଉତ୍ସବ ହେଉଛି ରାଜାଗ୍ନି ଉତ୍ସବ ବା ବନ୍ନି ଉତ୍ସବ ବୋଲି କୁହାଯାଏ। ଅଗ୍ନି ସଂଯୋଗର ଦୃଶ୍ୟ ଦେଖନ୍ତୁ, ପ୍ରଣାମ କରନ୍ତୁ, ସେଇ ପ୍ରଭୁ ଦୋଳଗୋବିନ୍ଦଙ୍କୁ ପ୍ରଣାମ କରନ୍ତୁ, ଯେଉଁ ପ୍ରଭୁଙ୍କୁ ଆପଣ ଦର୍ଶନ କରି ଫାଲ୍ଗୁନ ମାସ, ଫଗୁଣ ମାସର ଇଏ ରାଜାଗ୍ନି ଉତ୍ସବ, ବନ୍ନି ଉତ୍ସବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ସେଇ ଅଗ୍ନି ସଂଯୋଗ ସମୟରେ ହିଁ ଆପଣ ଅଗ୍ନି ଦେବତାଙ୍କୁ ପ୍ରଣାମ କରନ୍ତୁ। ଆଉ ଏଇ ଯେଉଁ ଅଗ୍ନି, କେଉଁ ମନ୍ତ୍ର ଦ୍ୱାରା ଅଗ୍ନି ସଂଯୋଗ କରାଯାଏ ନା ସ୍ୱତନ୍ତ୍ର ମନ୍ତ୍ର ରହିଥାଏ, ଯେଉଁ ଆଶୁଶିଶାନ ମନ୍ତ୍ର ଯେଉଁ କୁହାଯାଏ, ଆଶୁଶିଶାନ ମନ୍ତ୍ର ଉଚ୍ଚାରଣ କରାଯାଏ, ଅଗ୍ନି ସଂଯୋଗ କରାଯାଏ। ଅଗ୍ନିର ଚତୁଃପାର୍ଶ୍ୱରେ ବିମାନକୁ 7ଥର ପ୍ରଦକ୍ଷିଣ କରାଯାଏ। ଏ ଦର୍ଶନ ମଧ୍ୟ ଆପଣ କରିବେ। ଯେଉଁ ପରମ୍ପରା ଭିତରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଛି। ପ୍ରଥମେ ଦେଖୁଥିଲେ ମୁଦିରସ୍ତ ସେବକଙ୍କ ଦ୍ୱାରା ତାଙ୍କର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସେବା ରହିଥାଏ। ଏ ସେବକ ହେଉଛନ୍ତି ଶାଢ଼ୀବନ୍ଧା ସେବକ। ତାଙ୍କର 9 ବର୍ଷ 12 ବର୍ଷରେ ଏ ଶାଢ଼ୀ ବନ୍ଧେଇ ଉପଯୁକ୍ତ ବୟସ ତାଙ୍କର ସେବା କରିବା ପାଇଁ। ଏପଟେ ଅଗ୍ନି ସଂଯୋଗ କରୁଛନ୍ତି ପୂଜାପଣ୍ଡା ସେବକ, ଯେଉଁ ସେବକମାନେ ପ୍ରତିଦିନ ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ କୋଠଭୋଗ, ମହାପ୍ରଭୁଙ୍କର ରୋଷହୋମ, ମୁକ୍ତିମଣ୍ଡପ ନିକଟରେ ସୂର୍ଯ୍ୟ ଯନ୍ତ୍ରରେ ସୂର୍ଯ୍ୟ ପୂଜା, ଏସବୁ ତାଙ୍କର ଜୟ ବିଜୟଠାରେ ଦ୍ୱାରପାଳ ପୂଜା ପଞ୍ଚ ଉପଚାର ବିଧିରେ ସମ୍ପନ୍ନ କରିଥାନ୍ତି ପୂଜା ପଣ୍ଡା ସେବକ। ମହାପ୍ରଭୁଙ୍କର କୁହାଯାଏ ସାମନ୍ତ ପୂଜା ପଣ୍ଡା ସେବକ। ଯେଉଁ ପୂଜା ପଣ୍ଡାକୁ ସାମନ୍ତ ବୋଲି କୁହାଯାଏ, ସେଇ ସାମନ୍ତ ପୂଜା ପଣ୍ଡା ସେବକ ଆଜି ମେଣ୍ଢା କୁଡ଼ିଆ ବା ମେଣ୍ଢା ପଡ଼ିର ପର୍ବରେ ଅଗ୍ନି ସଂଯୋଗ କରିଅଛନ୍ତି। ଯେଉଁ ପୂଜା ପଣ୍ଡାଙ୍କର ସେବା ଅନେକ ମହାପ୍ରଭୁଙ୍କ ପାଖରେ ରହିଥାଏ। ଅଣସର ପିଣ୍ଡିରେ 3 ଜଣ ପାଳିଆ ପୂଜା ପଣ୍ଡା ପ୍ରଭୁଙ୍କର ଗୋପାଳ ବଲ୍ଲଭ କରିଥାନ୍ତି। ପଞ୍ଚୋପଚାର ବିଧିରେ ଏମାନେ କରିଥାନ୍ତି। ସକାଳ ଧୂପ ନିମନ୍ତେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ କୁହନ୍ତୁ, ମଧ୍ୟାହ୍ନ ଧୂପ କୁହନ୍ତୁ, ସନ୍ଧ୍ୟା ଧୂପ କୁହନ୍ତୁ, ପ୍ରତ୍ୟେକ ଚତୁର୍ଦ୍ଧା ବିଗ୍ରହଙ୍କର ପନ୍ତିଘର ମୁରୁଜ କଟାଯିବା ପରେ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀଦେବୀ ଲକ୍ଷ୍ମୀଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ମୁରୁଜ ପକାନ୍ତି। ଛେକ ଆସିଲା ପରେ 3 ଜଣ ପାଳିଆ ପୂଜା ପଣ୍ଡା ରତ୍ନ ସିଂହାସନରେ ବସି ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ନୈବେଦ୍ୟ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ବା ବିଭିନ୍ନ ପ୍ରକାର ତାଙ୍କର ନୀତିକାନ୍ତି ରହିଥାଏ। ଇଏ ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକଙ୍କର, ମୁଦିରସ୍ତ ସେବକଙ୍କର ସେବା ଦେଖୁଛନ୍ତି, ଯେଉଁ ଗଜପତି ମହାରାଜାଙ୍କର ପ୍ରତିନିଧି ସ୍ୱରୂପରେ ବିଗ୍ରହଙ୍କର ସେବା କରିଥାନ୍ତି ଏମାନେ। ଏପରିକି ଠାକୁରମାନଙ୍କର ସମସ୍ତ ରାଜନୀତି ସେବା ରତ୍ନ ସିଂହାସନ ଉପରେ ଠିଆ ହୋଇ ସମ୍ପାଦନ କରିଥାନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ। ଯଦି ଗଜପତି ମହାରାଜ ସେବା କ୍ଷେତ୍ରରେ ଅନୁପସ୍ଥିତ ରହିଲେ, ତେବେ ସେ ତାଙ୍କର ସମସ୍ତ ସେବା କାର୍ଯ୍ୟ ସିଂହାସନ ତଳେ ଠିଆ ହୋଇ କରିଥାନ୍ତି। ସେ ପ୍ରତ୍ୟେକ ରାଜନୀତିରେ ତିନି ଠାକୁରଙ୍କର ସେବା ପୂଜା ସମେତ ପ୍ରତ୍ୟେକ ସର୍ବାଙ୍ଗ ବନ୍ଦାପନା, ମଙ୍ଗଳାର୍ପଣ, ବଡ଼ବାଡ଼ରେ ନୀତି ସମ୍ପାଦନ କରିଥାନ୍ତି। ମୁଦିରସ୍ତ ସେବକଙ୍କର ଯେତେବେଳେ ଖାଲି ଯେ ଆଜି ସେବା ରହିଛି ତା ନୁହଁ, ଧୀରେ ଧୀରେ ଅଗ୍ନି ସଂଯୋଗ କରାଗଲା ପରେ ଅଗ୍ନି ଧରୁଛନ୍ତି। ଯେଉଁ କାଠ ରହିଛି, ଘଷି ରହିଛନ୍ତି, ଶୁଖିଲା କାଠ ଶୁଖିଲା ଘଷିରେ ଅଗ୍ନି ଯେତେବେଳେ ଧରିବ, ସେ ଯେଉଁ ପ୍ରଜ୍ୱଳିତ ଶିଖା, ଅଗ୍ନିର ଶିଖା ଚତୁଃପାର୍ଶ୍ୱରେ ଥିବା ଭକ୍ତମାନେ ଯେତେବେଳେ ଦର୍ଶନ ପ୍ରାପ୍ତ ହେବେ, ଦେଖୁଛନ୍ତି, ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଏ ପରମ୍ପରା ଭିତରେ ଶ୍ରୀକ୍ଷେତ୍ରର ମାରୁଆଡ଼ି ଘରମାନଙ୍କର ଯେଉଁ ନୂତନ ବିବାହିତା ସ୍ତ୍ରୀମାନେ ଆସିଥାନ୍ତି, ଲାଲି ରଙ୍ଗର ଓର୍ନିଟିଏ, ଚୂର୍ଣ୍ଣି ବୋଲି ଯାହା କୁହାଯାଏ, ମୁଣ୍ଡରେ ଧାରଣ କରିଛନ୍ତି। ସେ ବିବାହର ପ୍ରଥମ ବର୍ଷ, ତାଙ୍କର ବିବାହର ପ୍ରଥମ ବର୍ଷ ଯାହା ଯିଏ ନୂତନ ବିବାହ ହେଇଥିବେ ମାରୁଆଡ଼ି ଘରମାନଙ୍କର ବୋହୂମାନେ, ସେ ବୋହୂମାନେ ତାଙ୍କର ଓର୍ନି କିମ୍ବା ଚୂର୍ଣ୍ଣି ଲାଲି ରଙ୍ଗର ପକେଇ ଆଜି ଉପସ୍ଥିତ ରହିଛନ୍ତି। ସେମାନେ ଏଇ ପର୍ବକୁ ପାଳନ କରିବେ, ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବେ, ବିମାନ ନିକଟକୁ ଯିବେ, ବିମାନ ନିକଟରେ ଦର୍ଶନ କରିବେ। ତାଙ୍କର ନୀତି ମଧ୍ୟ ତାଙ୍କର ଯେଉଁ ରହିଥାଏ, ସେ ଭକ୍ତିର ଭାବର ନୀତି ତାଙ୍କର ସ୍ୱତନ୍ତ୍ର କରିଥାନ୍ତି। ଘଷି ମଧ୍ୟ ଆଣିଥାନ୍ତି ଜାଳିବା ପାଇଁ, ଯେଉଁ ମେଣ୍ଢା କୁଡ଼ିଆରେ ଅଗ୍ନି ସଂଯୋଗ କରାଗଲେ ସେଠି ବି ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ନୀତି ଆଜିର ମେଣ୍ଢାପୋଡ଼ି ପର୍ବରେ ସେମାନଙ୍କର ରହିଥାଏ ଏବଂ ଅନ୍ୟ ସ୍ତ୍ରୀ ଲୋକମାନେ, ମାରୁଆଡ଼ି ସ୍ତ୍ରୀ ଲୋକମାନେ, ଘରର ସ୍ତ୍ରୀ ଲୋକମାନେ ଆସିଥାନ୍ତି, ଉପସ୍ଥିତ ରହିଥାନ୍ତି। ବିଶେଷ ତାଙ୍କର ଯେଉଁମାନେ ବୈବାହିକ ଜୀବନକୁ ଆରମ୍ଭ କଲେ, ଏ ପ୍ରଭୁଙ୍କର କୃପା ନେଇ ସେ ତାଙ୍କର ଆରମ୍ଭ କରିଥାନ୍ତି ବୈବାହିକ ଜୀବନକୁ। ଜୀବନର ସୁଖମୟ, ଜୀବନର ଶାନ୍ତି, ପରିବାରର ଶାନ୍ତି ଏବଂ ପ୍ରତ୍ୟେକ ପରିବାରର ସୁଖ, ଶାନ୍ତି, ସମୃଦ୍ଧି, ଆରୋଗ୍ୟ କାମନା କରିବା ପାଇଁ ଏ ପର୍ବକୁ ପାଳନ କରିଥାନ୍ତି। ତେଣୁ ସେମାନଙ୍କର ଉପସ୍ଥିତି ଆଜି ରହିଛି। ଦୋଳ ବିମାନରେ କର୍ପୂର ଆଳତୀର ବନ୍ଦାପନା କରୁଛନ୍ତି ଯେଉଁ ଏକାଏକ ସେବକ ଆପଣ କହୁଛନ୍ତି, ମୁଦିରସ୍ତ ସେବକ, ଯାହାଙ୍କର ନୀତି ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ରହିଥାଏ। କେବଳ ଆଜିର ନୀତି ତାଙ୍କର ନୁହେଁ, ସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ସୁନା ଗୋସାଇଙ୍କ ସହିତ ସୁନା କୂଅରୁ ପ୍ରଥମ ଜଳଛେକ ଆଣିଥାନ୍ତି ମୁଦିରସ୍ତ ସେବକ। ଚତୁର୍ଦ୍ଧା ବିଗ୍ରହଙ୍କର ବିଜୟ ସମୟରେ, ମଙ୍ଗଳାର୍ପଣ ସମୟରେ, ସ୍ନାନ ପୂର୍ଣ୍ଣିମା ବାହୁଡ଼ା ଯାତ୍ରାରେ ଡୋର ଲାଗି ପୁଷ୍ପାଞ୍ଜଳି ଦେଇଥାନ୍ତି ଏକାଏକ ସେବକ, ମୁଦିରସ୍ତ ସେବକ। ପୌଷ ପୂର୍ଣ୍ଣିମା ଦିନ ପୁଷ୍ୟାଭିଷେକ ନୀତିରେ ଦଣ୍ଡଛତ୍ର ସଂସ୍କାର କରି ଭିତରଚ୍ଛ ମହାପାତ୍ରଙ୍କ ହସ୍ତକୁ ବଢ଼େଇଥାନ୍ତି। ଏବଂ ଯେଉଁଦିନ ଠାକୁରଙ୍କ ପ୍ରସାଦ ଲାଗି ନୀତି ଥାଏ ବା ପ୍ରସାଦ ଲାଗି ନୀତି ହୋଇଥାଏ, ସେଦିନ ଶ୍ରୀଛାମୁ ମଣୋହି ଭୋଗ ଆସିବା ପରେ ଗଦି ଫେଟା ସଂସ୍କାର କରି ମହାପ୍ରଭୁଙ୍କ ବାଡ଼ରେ ଲାଗି କରିଥାନ୍ତି। ପ୍ରତ୍ୟେକ ଜନ୍ମ ଉତ୍ସବ ବିଧିରେ ଗଜପତି ମହାରାଜଙ୍କ ତରଫରୁ ବ୍ରହ୍ମା ଆଚାର୍ଯ୍ୟ ବରଣ କରନ୍ତି। ଏହା ବ୍ୟତୀତ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ହଳଦୀ ପାଣି, ଚାରିଟି ଜଳକ୍ରୀଡ଼ା ଉତ୍ସବରେ ଠାକୁରଙ୍କୁ ଫଗୁ ପିଚିକାରି ମଧ୍ୟ ଏକାଏକ ସେବକ ଯେଉଁ ରହିଛନ୍ତି ମୁଦିରସ୍ତ ସେବକ, ସେମାନେ ସେବା କରନ୍ତି। ଷଠି ମାର୍କଣ୍ଡି ପୂଜାରେ ପୂଜା ପଣ୍ଡା ଓ ପତି ମହାପାତ୍ରଙ୍କ ସହ ବରଣ ହୋଇଥାନ୍ତି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ମୁଦିରସ୍ତ ସେବକଙ୍କର ରହିଛି। ଯେଉଁ ମୁଦିରସ୍ତ ସେବକଙ୍କୁ ଆଜି ଦେଖୁଛନ୍ତି ଦୋଳଗୋବିନ୍ଦଙ୍କ ପାଖରେ ସ୍ୱତନ୍ତ୍ର ତାଙ୍କର ପରିପାଟୀ ବସ୍ତ୍ର, ତାଙ୍କର ମୁଣ୍ଡରେ ପଗଡ଼ି ଥିବ, ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ଏ ତାଙ୍କର ବସ୍ତ୍ର, ସିଏ ମୁଦିରସ୍ତ ସେବକଙ୍କର ସ୍ୱତନ୍ତ୍ର ବସ୍ତ୍ର, ଘେରା ବୋଲି କୁହାଯାଏ, ସେ ପିନ୍ଧିଥାନ୍ତି। ପ୍ରତ୍ୟେକ ବର୍ଷ ପୌଷ ପୂର୍ଣ୍ଣିମା ଦିନ ଗଜପତି ମହାରାଜଙ୍କ ଶ୍ରୀନରେ ରାଜାଙ୍କ ଉପସ୍ଥିତିରେ ରାଜଗୁରୁ ଏହାଙ୍କର ଶାଢ଼ୀ ବାନ୍ଧିଥାନ୍ତି। ଏ ଶାଢ଼ୀ ବାନ୍ଧିଲେ ହିଁ ମୁଦିରସ୍ତ ସେବା ସେ ସମ୍ପନ୍ନ କରିଥାନ୍ତି। ଦେଖିବେ, ୟା ପରେ ଶ୍ରୀମନ୍ଦିର ଠାକୁରଙ୍କର ପୁଷ୍ୟାଭିଷେକ ନୀତି ଶେଷରେ ଯେଉଁ ପୂର୍ବତନ ମୁଦିରଥ ଥିବେ, ତାଙ୍କ ପୂର୍ବରୁ ପୂର୍ବତନ ମୁଦିରଥ ଠାକୁରଙ୍କୁ ଦହିପଟି ମଣେଇ କରିସାରି ଠାକୁରଙ୍କର ଆୟୁଧ ଲାଗି କରନ୍ତି। ଏସବୁ ନୀତି ରହିଥାଏ। ତେଣୁ ଏହି ସେବକଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ହେଉଛି ଗଜପତି ମହାରାଜାଙ୍କର ଯେତେବେଳେ ମହାରାଣୀ ପ୍ରଥମ ଶ୍ରୀମନ୍ଦିର ଦର୍ଶନ, ଯାହାକି ଗୋଟେ ଗହଣ ବିଜେ ରହିଥାଏ, ସେ ସମୟରେ ମୁଦିରସ୍ତ ସେବକ ରାଣୀଙ୍କ ସହ ଯିବେ, ଦର୍ଶନ କରିବେ। ମୁଦିରସ୍ତ ସେବାରୁ ବଞ୍ଚିତ ହେବା ପରେ ଏମାନେ କେଉଁ ସେବା କରିବେ ନା, ଏମାନେ ପୁଷ୍ପାଳକ ସେବା କରିଥାନ୍ତି। ସେବାରେ ଶାଢ଼ୀ ବନ୍ଧେଇକି ଠାକୁରଙ୍କର ପୁଷ୍ପାଳକ ସେବା, ମହାଜନ ସେବା ଏମାନେ ମଧ୍ୟ ମୁଦିରସ୍ତ ସେବକ ସେ କରିଥାନ୍ତି। ତାଙ୍କର ମୁଦିରସ୍ତ ସେବା ଦେଖିବେ, ଇଏ ମହାନାୟକ ହେଉଛନ୍ତି ଶାଢ଼ୀବନ୍ଧା, କାରଣ ମୁଦିରସ୍ତ ମହାନାୟକ ହେଉଛନ୍ତି ଶାଢ଼ୀବନ୍ଧା ଓ ଏକାଏକ ସେବକ। ଏ ବ୍ରତ ହେବା ପରେ ପୂଜା ମନ୍ତ୍ରରେ ନିପୁଣ ହୋଇ ଶାଢ଼ୀ ବାନ୍ଧନ୍ତି। କିଏ ମୁଦିରସ୍ତ ସେବା ଯିଏ କରନ୍ତି, ଗଜପତି ମହାରାଜାଙ୍କ ସ୍ୱୀକୃତି କ୍ରମେ ଇଏ ଶାଢ଼ୀ ବାନ୍ଧିଥାନ୍ତି। ପୁରା ପୁରୁଷାନୁକ୍ରମିକ ଭାବେ ଏଇ ସେବା ପାଇଁ କେବଳ ମୁଦିରସ୍ତ ବା ମୁଦିରଥଙ୍କ ବଂଶରୁ ହିଁ ନିଯୁକ୍ତି ହୁଅନ୍ତି। ଯଦି ଏମାନଙ୍କ ବଂଶରେ କେହି ନାହାନ୍ତି ସେବା କରିବାକୁ, ପୁଷ୍ପାଳକ ସେବକ ବା ପୂଜାପଣ୍ଡା ଗୋଷ୍ଠୀରୁ ପୋଷ୍ୟପୁତ୍ର ଗ୍ରହଣ କରିଥାନ୍ତି, ସେବା କରିଥାନ୍ତି। ଯେତେବେଳେ ରାଜନୀତି ବ୍ୟତୀତ ଏହି ସେବକଙ୍କ ଅନୁପସ୍ଥିତିରେ ଏହାଙ୍କର ଅନ୍ୟାନ୍ୟ ସେବା କାର୍ଯ୍ୟ ପୂଜାପଣ୍ଡା ତୁଲେଇ ଦେଇଥାନ୍ତି। ଯେଉଁ ପୂଜାପଣ୍ଡାଙ୍କର ଉପସ୍ଥିତି ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଅଗ୍ନି ସଂଯୋଗ ହେଲା ପରେ ସୁନ୍ଦର ଭାବରେ ଅଗ୍ନି ଭିତରେ ଭିତରେ ସେ ଅଗ୍ନି ଧରିଛନ୍ତି, ସମସ୍ତ କାଠକୁ ଧୀରେ ଧୀରେ ଧରିବେ। ଯେଉଁ ଅଗ୍ନିର ଶିଖା ଯେତେବେଳେ ସେ ଦେଖିବେ, ସେ ଅଗ୍ନିର ଶିଖା ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଏ ଅଗ୍ନି ଶିଖା କେତେବେଳେ କେଉଁ ମୁକ୍ତ ଆକାଶ ପର୍ଯ୍ୟନ୍ତ ସେ ପ୍ରଜ୍ୱଳିତ ରହିବ। ତେଣୁ ମହାପ୍ରଭୁଙ୍କର ଯେଉଁ ପ୍ରକାର ପରମ୍ପରାକୁ ଦେଖିବା ପାଇଁ ଭକ୍ତମାନେ ଆଜି ଆସିଛନ୍ତି, କାରଣ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଅନ୍ୟାନ୍ୟ 4 ଦିନ ପରି, ମାନେ ଦଶମୀ ଠାରୁ ଯେଉଁ ନୀତି ହୋଇଥାଏ, ସେ ନୀତି ସରିବା ପରେ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଜୟବିଜୟ ଦ୍ୱାର ମୁକ୍ତିମଣ୍ଡପ ସମ୍ମୁଖ ଦେଇ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ପଲଙ୍କରେ ବିଜେ କରନ୍ତି। ସେଠାରେ ଦେବଦାସୀର ତ ଆଉ ପରମ୍ପରା ସେବା ନାହିଁ, ବିଲୁପ୍ତ ପ୍ରାୟ, ଅନେକ ସେବା ଲୁଚିଗଲାଣି, ଲୁପ୍ତ ହେଇଗଲାଣି। ତେଣୁ ମୁଦିରସ୍ତ ଯଥାକ୍ରମେ ଭୂଦେବୀ, ଶ୍ରୀଦେବୀ, ଦୋଳଗୋବିନ୍ଦଙ୍କ ପ୍ରତିନିଧିତ୍ୱ କରି ଝିମିରି ଫଗୁ ଖେଳିଥାନ୍ତି। ଫଗୁ ଖେଳିବେ, ସେ ସ୍ୱତନ୍ତ୍ର ଫଗୁ ହେଉଛି ଝିମିରି ଫଗୁ ପ୍ରଭୁଙ୍କର। ଯେଉଁ ଝିମିରି ଫଗୁ ଖେଳିବା ପରେ ସମ୍ପ୍ରତି କାର୍ଯ୍ୟ କେବଳ ମୁଦିରସ୍ତଙ୍କ ଦ୍ୱାରା ହିଁ ନିର୍ବାହିତ ହୋଇଥାଏ। ତେଣୁ ପ୍ରମୁଖ ସେବା ମୁଦିରସ୍ତଙ୍କର। ଆଜି ଯେଉଁ ମୁଦିରସ୍ତଙ୍କର ଦେଖୁଛନ୍ତି ସେବା, ସେ ପ୍ରମୁଖ ସେବା। ଏହାପରେ ତିନି ଚଳନ୍ତି ପ୍ରତିମା ବିମାନରେ ମହାଜନ ସେବକମାନଙ୍କ ଦ୍ୱାରା ବିମାନରେ ବିରାଜିତ ହେବେ। ବିମାନରେ ବଡ଼ଦାଣ୍ଡ ସଂଲଗ୍ନ ପୂର୍ବଦ୍ୱାର ଦେଇ ଆଜି ସେ ପଟୁଆର ଆପଣ ଦେଖିଲେ, ପ୍ରଭୁ ଯେତେବେଳେ ବିମାନ ତାଙ୍କର 22 ପାବଚରେ ଗୋଟିଏ ଗୋଟିଏ ପାବଚ ଓହ୍ଲେଇ ସିଂହଦ୍ୱାର ଦେଇ ଅରୁଣସ୍ତମ୍ଭ ଚକଡ଼ା ଦେଇ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଦରେ ଧାରଣ କରି ଦୋଳବେଦୀ ପରିସରକୁ ଆଣିଛନ୍ତି। ଇଏ ସେଇ ଦୋଳବେଦୀ ପରିସରର ଦୃଶ୍ୟ ଦେଖୁଛନ୍ତି। ଦୋଳବେଦୀ ପରିସରରେ ନିର୍ମିତ ହୋଇଥିବା ଅଗ୍ନି ଉତ୍ସବ ଗୃହ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ପଞ୍ଚ ମହାଦେବ ମଧ୍ୟ ଉପସ୍ଥିତ ରହିଥାନ୍ତି, ଅଛନ୍ତି। ଆପଣ ଦେଖୁଛନ୍ତି ପଞ୍ଚ ମହାଦେବ ସାଙ୍ଗରେ ରହିଛନ୍ତି। ଅଗ୍ନିର ତୀବ୍ରତା ଧୀରେ ଧୀରେ ବୃଦ୍ଧି ପାଉଛି। କ୍ରମଶଃ ସେ ଅଗ୍ନି ଚତୁଃପାର୍ଶ୍ୱ ଯେତେବେଳେ ଧରି ପକେଇବେ, ସେ ଅଗ୍ନି ଦେହରେ ଦେଖିବେ, ସେ ଅଗ୍ନିର ଶିଖାକୁ ସମସ୍ତେ ଦର୍ଶନ କରୁଛନ୍ତି। ବିଶେଷ ଭାବରେ ଯେଉଁ ଅଗ୍ନି ସଂଯୋଗ ଆଜିର ପର୍ବରେ ଗୋଟିଏ ମଠର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସେ ମଠ ହେଉଛନ୍ତି କ'ଣ ନା ଦର୍ପ ନାରାୟଣ ମଠ ପକ୍ଷରୁ ଠାକୁରମାନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଇଥାଏ। କାରଣ ବିଭିନ୍ନ ମଠର ବିଭିନ୍ନ ସେବା ରହିଥାଏ। ଆଜିର ଦର୍ପନାରାୟଣ ମଠ ପକ୍ଷରୁ ତାଙ୍କର ସମସ୍ତ ପନ୍ତି ଭୋଗ କରାଯାଇଥାଏ ଏବଂ ଅଗ୍ନି ଉତ୍ସବ ଗୃହରେ ସ୍ୱତନ୍ତ୍ର ମନ୍ତ୍ର, ଯାହାକୁ ଆମେ କହିଥିଲେ ଆଶୁଶିଶାନ ମନ୍ତ୍ର ଉଚ୍ଚାରଣ କରାଯାଇ ଅଗ୍ନି ସଂଯୋଗ କରାଯାଇଛନ୍ତି। ପୂଜାପଣ୍ଡା ସେବକ ଅଗ୍ନି ସଂଯୋଗ କରିଛନ୍ତି। ଅଗ୍ନିର ଚତୁଃପାର୍ଶ୍ୱରେ ବିମାନ ପରିକ୍ରମା କରିବେ, ପ୍ରଦକ୍ଷିଣ କରିବେ, ସେ ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେବେ। ଏବଂ ବିଧି ମୁତାବକ ପ୍ରସାଦ ଲାଗି, ଶୀତଳ ଭୋଗ ଇତ୍ୟାଦି ନୀତି ସରିବା ପରେ ପ୍ରତିମା ମାନେ ବାହୁଡ଼ା ବିଜେ କରିଥାନ୍ତି। ସେ ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେବେ। ପ୍ରାୟ ସେବା ଗୋଟିକ ପରେ ଗୋଟିଏ ସେବା ଆରମ୍ଭ ହୋଇଛି। ଦେଖୁଛନ୍ତି, ବର୍ତ୍ତମାନ ବିଜେ ପ୍ରତିମାଙ୍କ ପାଖରେ ନୀତି ବଢ଼ଉଛନ୍ତି ସମ୍ପୃକ୍ତ ସେବକମାନେ। ପ୍ରସାଦ ଲାଗି ହେବ, ଶୀତଳ ଭୋଗ ହେବ, ଏସବୁ ନୀତି ଯେତେବେଳେ ହେଇଥାଏ, ଆପଣ ସେ ନୀତିକୁ ଦର୍ଶନ ନିଶ୍ଚିତ ଭାବରେ କରିବାର ସୁଯୋଗ ମଧ୍ୟ ପାଉଛନ୍ତି। ସମ୍ପୃକ୍ତ ସେବକମାନେ ଉପସ୍ଥିତ ରହିଛନ୍ତି। ସେପଟେ ଦେବନୀତି ବିମାନରେ ଆରମ୍ଭ ହେଇଛି, କିନ୍ତୁ ଏପଟେ ଦେଖୁଛନ୍ତି ଯେଉଁ କହିଲେ ଶୀତଳ ଭୋଗ ମହାପ୍ରଭୁଙ୍କର ଦର୍ପ ନାରାୟଣ ମଠ ପକ୍ଷରୁ ଯୋଗାଇ ଦିଆଯାଇଛି।
କାରଣ ଶ୍ରୀମନ୍ଦିର ସତ୍ୟଲିପି ମୁତାବକ ଶ୍ରୀକ୍ଷେତ୍ରରେ ଅନେକ ମଠ, କିନ୍ତୁ ସୁପ୍ରତିଷ୍ଠିତ ପ୍ରାୟ 28 ଗୋଟି ମଠ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥାନ୍ତି। ସମସ୍ତ ମଠଙ୍କର ସେବା ନଥାଏ। ଶ୍ରୀମନ୍ଦିର ସତ୍ୟଲିପିରେ 28 ଗୋଟି ମଠର ସମ୍ପୃକ୍ତି ରହିଥାଏ। ଏ 28 ଗୋଟି ମଠ ମଧ୍ୟରେ ଦର୍ପନାରାୟଣ ମଠ ତାର ସେବା ରହିଛି। ଆଜିର ସେବା ତାଙ୍କର କରିଥାନ୍ତି। ସ୍ଥାନୀୟ ଜନସାଧାରଣଙ୍କର ଭାଷାରେ ଏ ମଠର ଅନ୍ୟ ନାମ ହେଉଛି ଦର୍ପଣୀ ମଠ ବୋଲି କୁହାଯାଏ। ଦୋଳଗୋବିନ୍ଦ ଦୋଳରେ ବିରାଜମାନ କରି ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ଆଗମନ କଲେ। ଯେଉଁ ଅଗ୍ନି ସଂଯୋଗ, ଅଗ୍ନି ଗୃହ ବା ଅଗ୍ନି ଉତ୍ସବ ଗୃହକୁ ପ୍ରଦକ୍ଷିଣ କରିବେ, ପରିକ୍ରମା କରିବେ, 7 ଥର ପରିକ୍ରମା କରୁଛନ୍ତି। ଏ ଦୃଶ୍ୟ ଯିଏ ଦେଖିଥାଏ, ଭଗବାନଙ୍କର ପରିକ୍ରମାର ଦୃଶ୍ୟ ଯିଏ ଦେଖିଥାଏ, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, ସାଯୁଜ୍ୟ ମୁକ୍ତି ପାଇଥାଏ। କାରଣ ଏ ପରମ୍ପରା ସହଜରେ ଦର୍ଶନ ପ୍ରାପ୍ତ ହେଇନଥାନ୍ତି ଆପଣମାନେ। ଆଜି ସେଇ ପ୍ରଭୁଙ୍କର ଯେଉଁ ପ୍ରଦକ୍ଷିଣ, କେତେବେଳେ ସାତ ଘେରା ସେ ପ୍ରଦକ୍ଷିଣ କରନ୍ତି ରତ୍ନ ସିଂହାସନକୁ। ଯେତେବେଳେ ଆଜ୍ଞାମାଳ ମହାପ୍ରଭୁଙ୍କର ପ୍ରାପ୍ତ ହେଇଥିଲେ, 7 ଶର ସେ ରତ୍ନ ସିଂହାସନକୁ ପରିକ୍ରମା କଲା ପରେ ବିଜେ ହେଇଛନ୍ତି। ପୁଣି ଆଜି ସାତ ଘେରା ସେ ଦୋଳ ବେଦୀ ପରିସରରେ ଯେଉଁ ଅଗ୍ନି କୁଡ଼ିଆ, ଅଗ୍ନି ଉତ୍ସବ ଘର, ଅଗ୍ନି ଉତ୍ସବ ଘର କରାଯାଇଛି, ପ୍ରଭୁ ସେ ଅଗ୍ନି ଉତ୍ସବ ଘରକୁ ପରିକ୍ରମା କରୁଛନ୍ତି। ଏବଂ କାଲି ଯେତେବେଳେ ଆସିବେ ଦୋଳ ପୂର୍ଣ୍ଣିମାରେ, ଦୋଳବେଦୀକୁ 7 ଥର ପରିକ୍ରମା କରିବେ। ଏ ସ୍ୱତନ୍ତ୍ର ପରିକ୍ରମାର ବିଧାନ ରହିଛି। ଯେଉଁ ଭଗବାନଙ୍କୁ ଦର୍ଶନ କରିବାକୁ ଯିବେ, ଭକ୍ତଟିଏ ଗଲେ ଦର୍ଶନ କ୍ରମରେ ପରିକ୍ରମାର ବିଧାନ ରହିଥାଏ। ସେଇ ପରିକ୍ରମା ବିଧାନ ମୁତାବକ ଦର୍ଶନ କଲେ ବା ପରିକ୍ରମାକୁ ଦର୍ଶନ କରିଦେଲେ ଆପଣଙ୍କର ପରିକ୍ରମାର ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ଯେଉଁ ଭଗବାନଙ୍କର ପରିକ୍ରମା ଦର୍ଶନ ଆପଣ କରୁଛନ୍ତି, ଆପଣ ସେଇ ଭଗବାନଙ୍କୁ ଦର୍ଶନ କରିଦେଲେ ପରିକ୍ରମାର ପୁଣ୍ୟତା ବା ଦୋଳ ପର୍ବର ପୁଣ୍ୟତା ଆପଣ ଲାଭ କରିବେ। ଅଗ୍ନି କୁଡ଼ିଆର ଚତୁଃପାର୍ଶ୍ୱକୁ ସେ ଭଗବାନ ନିଜେ ପ୍ରଦକ୍ଷିଣ ନିଜେ କରୁଛନ୍ତି। ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯେତେବେଳେ ପ୍ରଦକ୍ଷିଣ ସରିଲା, ସେତେବେଳେ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। କେଉଁଠିକି ପ୍ରତ୍ୟାବର୍ତ୍ତନ କରିବେ ନା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ କହୁଥିଲେ ମଠ ତରଫରୁ ଆଜି ଦର୍ପଣୀ ମଠ ବା ତାକୁ କୁହାଯାଏ କୋଉ ମଠ ନା ଦର୍ପଣୀ ମଠର, ଦର୍ପ ନାରାୟଣ ମଠର ସେବା ରହିଥାଏ। ସେ ସେବାକୁ ଆଜି ସେ ଯୋଗେଇ ଦେଇଥାନ୍ତି। ଅନେକ ବେଳେ ଅନେକ ପର୍ବପର୍ବାଣୀରେ ବିଭିନ୍ନ ମଠ ପକ୍ଷରୁ ସେବା ମଧ୍ୟ ଥାଏ। ଆଜି ଭକ୍ତମାନେ ମହା ଆନନ୍ଦରେ ପ୍ରଭୁଙ୍କର ଦେଖୁଛନ୍ତି ମେଣ୍ଢାପୋଡ଼ି ଉତ୍ସବ ଦର୍ଶନ କଲେ। ପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରି ଆସୁଛନ୍ତି, ଭକ୍ତମାନଙ୍କର ଉତ୍କଣ୍ଠା ଆହୁରି ବଢ଼ୁଛି, ପ୍ରଭୁଙ୍କର ବାହୁଡ଼ା ଯାତ୍ରା ଦର୍ଶନ କରିବେ। ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି, ମେଣ୍ଢାପୋଡ଼ିର ପର୍ବକୁ ପାଳନ କରି ବହିରାଗତ ଯାତ୍ରୀମାନେ ଆସିଛନ୍ତି, ଯେଉଁ ଯାତ୍ରୀଙ୍କ କଥା ଆମେ କହୁଥିଲେ। ଏ ଯେଉଁ ପରମ୍ପରା ଦେଖୁଛନ୍ତି, ଏ ଶ୍ରୀକ୍ଷେତ୍ର ପୁରୀର ମାରୁଆଡ଼ି ଘରମାନଙ୍କର ନବବିବାହିତା ସ୍ତ୍ରୀ ଲୋକମାନେ ସିଏ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ବିମାନରେ ପ୍ରତ୍ୟାବର୍ତ୍ତନ ଯାତ୍ରା ତାଙ୍କର ବି ହେଲା, ବାହୁଡ଼ା ଯାତ୍ରା ହେଲା। ପଞ୍ଚ ମହାଦେବ ସ୍ୱ ସ୍ୱ ମନ୍ଦିରକୁ ତାଙ୍କର ବିରାଜମାନ କରିଥାନ୍ତି, ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜିର ଫାଲ୍ଗୁନ ମାସ ଚତୁର୍ଦ୍ଦଶୀର ଯେଉଁ ସ୍ୱତନ୍ତ୍ର ନୀତି, ମେଣ୍ଢାପୋଡ଼ିର ନୀତି ଦୋଳବେଦୀ ପରିସରରେ ଅନୁଷ୍ଠିତ ହେଲା। ଦେବନୀତି ସହିତ ଅଗ୍ନି ସଂଯୋଗ ସହିତ ହୋମ ଦେବ କାର୍ଯ୍ୟ ସମସ୍ତ ସମ୍ପାଦନର ଦୃଶ୍ୟକୁ ଆପଣ ଦର୍ଶନ ପ୍ରାପ୍ତ ହେଲେ। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଆଗମନ ଦର୍ଶନ କରିଥିଲେ, ଆଗମନ ପରେ ପ୍ରତ୍ୟାବର୍ତ୍ତନ ଉଭୟ ଦର୍ଶନ ଯିଏ କରନ୍ତି ସମ୍ପୂର୍ଣ୍ଣ ହୁଏ ତାଙ୍କର ଏଇ ଆଜି ଚତୁର୍ଦ୍ଦଶୀର ପୁଣ୍ୟତାର ଫଳପ୍ରାପ୍ତି। ଯିଏ ଆଗମନ ଦର୍ଶନ କରନ୍ତି, ପ୍ରତ୍ୟାବର୍ତ୍ତନ ଦର୍ଶନ କରନ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ହୋଇଥାଏ ଚତୁର୍ଦ୍ଦଶୀର ଦିବସର। ଯେଉଁ ଚତୁର୍ଦ୍ଦଶୀ ପୁଣ୍ୟତା ପ୍ରାପ୍ତି ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି, ଆଜି ପୁଣ୍ୟତା ପୂର୍ଣ୍ଣ ପ୍ରାପ୍ତ ହେଇଥାନ୍ତି, ପୁଣ୍ୟପ୍ରାପ୍ତି ପୂର୍ଣ୍ଣତା ହେଇଥାଏ। ଆଜି ଶଙ୍କର ଭଗବାନ ମଧ୍ୟ ପଞ୍ଚ ମହାଦେବ ଦେଖୁଛନ୍ତି ସେଇ ଅଗ୍ନି କୁଡ଼ିଆ ବା ଅଗ୍ନି ଉତ୍ସବର ଚତୁର୍ପାର୍ଶ୍ୱ ପ୍ରଦକ୍ଷିଣ କଲା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି ପୂର୍ବଦ୍ୱାର ଦେଇ, ଦୋଳବେଦୀର ପୂର୍ବଦ୍ୱାର ଦେଇ। ଦେବତାଙ୍କର ପ୍ରବେଶ ହୁଏ ପୂର୍ବଦ୍ୱାରରେ। ଦେବତାମାନେ ଯେତେବେଳେ ଦୋଳବେଦୀକୁ ବିରାଜମାନ କରିଥାନ୍ତି, ପୂର୍ବଦ୍ୱାରରେ ହିଁ ବିରାଜମାନ କରିଥାନ୍ତି।
ଆଗମନ କରିଥାନ୍ତି। ଇଏ ଦେଖୁଛନ୍ତି ସେଇ ମାରୱାଡ଼ି ଘରର ସ୍ତ୍ରୀ ଲୋକମାନେ, ଯେଉଁ ପରମ୍ପରା ମୁତାବକ ତାଙ୍କର ଇଏ ସ୍ୱତନ୍ତ୍ର ପର୍ବ, ତାଙ୍କର କେବଳ ଉପବାସ ନିଷ୍ଠାର ସହିତ ଭକ୍ତି ଶ୍ରଦ୍ଧା ସହିତ ସେ ତାଙ୍କର ଏ ଅଗ୍ନି ପାଖରେ ତାଙ୍କର ନୀତି ଅଛି, ଇଏ କରୁଛନ୍ତି, ଆପଣ ନିଜେ ଦେଖୁଛନ୍ତି। ବଡ଼ ସୌଭାଗ୍ୟ ଆଜି ଯେଉଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯାହାଙ୍କର କଣ୍ଠର ସ୍ୱର ସବୁବେଳେ, ଯିଏ ଜୟ ଜଗନ୍ନାଥ ଟିଭିର ପରିକଳ୍ପନା କରିଥିଲେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍, ତାଙ୍କର ନବବିବାହିତା ପୁତ୍ର ଯେଉଁ ସିଦ୍ଧାର୍ଥ ବୋଲି କୁହାଯାଏ, ଯାହାଙ୍କ ନାଁରେ ସିଦ୍ଧାର୍ଥ ଟିଭି ଆପଣ ଦେଖୁଛନ୍ତି, ସିଦ୍ଧାର୍ଥ ଟିଭିର ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ, ସେଇ ସିଦ୍ଧାର୍ଥ ସାର୍ଙ୍କର ଯେଉଁ ନବବିବାହିତା ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ତାଙ୍କର ବୋହୂ ମଧ୍ୟ ଆସି ପହଞ୍ଚିଛନ୍ତି ସେ ଦୋଳବେଦୀରେ। ନିଶ୍ଚିତ ଭାବରେ ଯେଉଁ ନୂତନ ଭାବେ ତାଙ୍କର ପ୍ରଭୁଙ୍କର କୃପା ପାଇବା ପାଇଁ ଆସିଛନ୍ତି, କାରଣ ଏଇ ବର୍ଷ ତାଙ୍କର ବିବାହ ହେଇଥିଲେ। ତେଣୁ ନବବିବାହିତା ସ୍ତ୍ରୀ ଲୋକମାନେ ତାଙ୍କର ମୁଣ୍ଡରେ ନାଲି ଓଢ଼ଣୀ ଚୁର୍ଣ୍ଣି ପକେଇକି ପ୍ରଭୁଙ୍କର ସେ ଅଗ୍ନିରେ, ଯେଉଁ ଅଗ୍ନି ପାଖକୁ ଯାଇ ତାଙ୍କର ପରମ୍ପରା ମୁତାବକ ଘଷି ପ୍ରଦାନ କରିଥାନ୍ତି, ନୈବେଦ୍ୟ ଆଣିଥାନ୍ତି, ପ୍ରଦାନ କରିଥାନ୍ତି, ସୁଗନ୍ଧ ପୁଷ୍ପ ପ୍ରଦାନ କରିଥାନ୍ତି। ଆଜି ନିଶ୍ଚିତ ଭାବରେ ନମିତା ଅଗ୍ରୱାଲ ମାଙ୍କର ବା ସୀତାରାମ ସାରଙ୍କର ବୋହୂ ନିଜେ ଆସି ଉପସ୍ଥିତ ଅଛନ୍ତି ଏ ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ପାଇଁ, କାରଣ ଇଏ ତାଙ୍କର ପରମ୍ପରା, ମାରୱାଡ଼ି ଘରମାନଙ୍କର ସ୍ତ୍ରୀ ଲୋକମାନଙ୍କର ଏ ପରମ୍ପରା, ବିଶେଷ ପର୍ବ, ବିଶେଷ ପରମ୍ପରାକୁ ଯିଏ ପାଳନ କରନ୍ତି, ତାଙ୍କ ପରମ୍ପରା ଭିତରେ ସେ ଆଜି ନିଜକୁ ମିଶେଇଛନ୍ତି ଏବଂ ବିଭୁ କୃପା ପ୍ରଭୁ କୃପା ପାଇବା ପାଇଁ ଦୋଳବେଦୀ ପରିସରରେ ସେ ଅଗ୍ନିର ଶିଖାକୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଆଗମନ ଦର୍ଶନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ତାହା ଦର୍ଶନ ପ୍ରାପ୍ତି ହେଇଛନ୍ତି। ପ୍ରଭୁଙ୍କର ବିମାନ ଆସି ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିରର ପୂର୍ବଦ୍ୱାର ନିକଟସ୍ଥ ହେଇ ଆସୁଛନ୍ତି। ଯେଉଁ ମେଘନାଦ ପ୍ରାଚୀର ଆପଣ ଦର୍ଶନ କରୁଛନ୍ତି, ମେଘନାଦ ପ୍ରାଚୀରର ସନ୍ନିକଟ ନିକଟ ବାଟେ ସେ ତାଙ୍କର ବିମାନରେ ବିରାଜମାନ କରି ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରୁଛନ୍ତି। କେତେବେଳେ ଦୋଳବେଦୀକୁ ବିଜେ କରନ୍ତି, ପୁଣି ପୁନଶ୍ଚ କେତେବେଳେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ଫେରି ଆସିବା ବାହୁଡ଼ା ବିଜେ ବୋଲି କୁହାଯାଏ। ଆଜି ବାହୁଡ଼ା ବିଜେ ପ୍ରଭୁ ଆସିଲା ପରେ ଦୋଳବେଦୀ ପରିସରରେ ଭକ୍ତଙ୍କର ସଂଖ୍ୟା ପ୍ରବଳତର ରହିଛି, କାରଣ ସେଇ ଅଗ୍ନିର ଶିଖାକୁ ସେ ଦର୍ଶନ କରନ୍ତି, ସେ ଅଗ୍ନିର ଚତୁଃପାର୍ଶ୍ୱ ମଧ୍ୟ ପରିକ୍ରମା କରନ୍ତି। କାରଣ ଏ ଅଗ୍ନି ଶିଖା ଅଗ୍ନିର ଶିଖା ଚତୁଃପାର୍ଶ୍ୱରେ ପରିକ୍ରମା କଲେ ଅନ୍ତଃକରଣର ଯାହା ଶରୀର ମଧ୍ୟରେ ରୋଗ ଯାଇଥାଏ ସେ ନାଶ ଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ଅଗ୍ନି ଦେବତା, ପଞ୍ଚ ଦେବତା, ପଞ୍ଚ ଅମୃତ, ପଞ୍ଚ ମହାଭୂତ, ପଞ୍ଚ ସାଗର, ପଞ୍ଚ ଶମ୍ଭୁ, ଏସବୁଙ୍କର ଆଜି ସମନ୍ୱୟ ଆମେ ଦେଖୁଛେ। ସେ ତ୍ରିମୂର୍ତ୍ତିଙ୍କର ଦର୍ଶନ କରୁଛେ ଦୋଳବେଦୀରେ। ଦୋଳବେଦୀରେ ଦର୍ଶନ ପୂର୍ବକ ଦୋଳ ବିମାନରେ ଦର୍ଶନ କରୁଛେ। ଯେଉଁ ଦୋଳ ବିମାନରେ ଦର୍ଶନର ଲାଭ କରି ଆମେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆଜିର ଦିବସ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାରଣ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଆଜି ସମସ୍ତଙ୍କୁ ନିରାମୟ ନିରୋଗ କରିବା ପାଇଁ ପ୍ରଭୁ ଅଗ୍ନି ଉତ୍ସବ କରିଛନ୍ତି। ସମସ୍ତଙ୍କ ମନର କୁଚିନ୍ତା, ସମସ୍ତଙ୍କର କୁଭାବନାକୁ ସେ ସେଇ ଅଗ୍ନିରେ ନାଶ କରିଛନ୍ତି। ଆଜି ଅଗ୍ନି ଦର୍ଶନ ଯିଏ କରିଥାଏ ସକାରାତ୍ମକ ମନୋଭାବ ତାର ଜାଗ୍ରତ ହେଇଥାଏ, ସୁଚିନ୍ତା ଜାଗ୍ରତ ଥାଏ, ସୁପଥ ବା ସୁମାର୍ଗ ପ୍ରାପ୍ତି ହେଇଥାନ୍ତି। ଅଗ୍ନିର ଉତ୍ସବ ମେଣ୍ଢାପୋଡ଼ିର ଉତ୍ସବ କୁହାଯାଏ। ଇଏ ମହାଦେବଙ୍କର ବିମାନ ଦେଖୁଛନ୍ତି। ଗୋଟିଏ ପଟେ ମହାଦେବଙ୍କର ବିମାନ, ତାଙ୍କ ବିମାନରେ ବିରାଜମାନ କରି ଆସୁଥିବା ବେଳେ ଭକ୍ତ ଭକ୍ତମାନେ ମଧ୍ୟ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ରହି ପ୍ରଭୁଙ୍କର ଦେବ ବିଗ୍ରହଙ୍କୁ, ବିଜୟ ପ୍ରତିମାକୁ ଦର୍ଶନ କରୁଛନ୍ତି। ଯେଉଁ ଦର୍ଶନ ଅଭିଳାଷ ରଖି ବର୍ତ୍ତମାନ ପ୍ରଭୁ ପଶ୍ଚିମାଭିମୁଖୀ ବିଗ୍ରହଙ୍କୁ ଆପଣ ଦର୍ଶନ କରନ୍ତୁ। କେତେବେଳେ ଉତ୍ତରାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିବେ, କେତେବେଳେ ପଶ୍ଚିମାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିବେ, ପୁଣି ପୂର୍ବାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିବେ। ଇଏ ବର୍ତ୍ତମାନ ପ୍ରଭୁଙ୍କର ପଶ୍ଚିମାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, ପ୍ରତି ଦିଗର ପୁଣ୍ୟତା ରହିଥାଏ। ପ୍ରତି ଦିଗକୁ ମହାପ୍ରଭୁ ସେ ତାଙ୍କର ଆଗମନ କରିଥାନ୍ତି। ଯେତେବେଳେ ଦୋଳ ବେଦୀରୁ ପ୍ରଭୁ ଆସିଲେ, ପ୍ରଥମେ ଦେଖନ୍ତୁ, ପୂର୍ବାଭିମୁଖୀ ପ୍ରଭୁଙ୍କର ଯାତ୍ରା ଆରମ୍ଭ କରିଥିଲେ, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ବିମାନ ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରକୁ, ପଶ୍ଚିମାଭିମୁଖୀ ହେଇକି ଯାଉଛନ୍ତି ପ୍ରଭୁ। ଏବଂ ଯେତେବେଳେ ଆସିଲେ ପୂର୍ବାଭିମୁଖୀ ହେଇ ଉତ୍ତରାଭିମୁଖୀ ହେଲେ ଦୋଳବେଦୀକି ବିଜେ କଲାବେଳେ, ଏବଂ ଦୋଳବେଦୀରୁ ଯେତେବେଳେ ଆସିଲେ ଶ୍ରୀମନ୍ଦିରକୁ ଦକ୍ଷିଣାଭିମୁଖୀ ହେଲେ। ପ୍ରତିମୁଖ ଦିଗକୁ ଯେତେବେଳେ ପ୍ରଭୁ ଚାହିଁଥିବେ, ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ସବୁ ଦିଗକୁ ମୁହଁ ଥିଲାବେଳେ ଦର୍ଶନ କଲେ ଚତୁର୍ବର୍ଗ ପୁଣ୍ୟ ଫଳ ମିଳିଥାଏ। ଆଜି ଯେଉଁମାନେ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆଜି ପ୍ରଭୁଙ୍କର ଚତୁର୍ଦିଗର ମୁଖାରବିନ୍ଦକୁ ଦର୍ଶନ କରିଛନ୍ତି ଆପଣ, ଅର୍ଥାତ ପୂର୍ବାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି, ଉତ୍ତରାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି, ଦକ୍ଷିଣାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି ଏବଂ ପଶ୍ଚିମାଭିମୁଖୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଚତୁର୍ବର୍ଗର ପୁଣ୍ୟତା ଫଳ ପ୍ରାପ୍ତି ହେଇଛନ୍ତି, ଚତୁର୍ଯୁଗର ପୁଣ୍ୟତା ଫଳ ପ୍ରାପ୍ତି ଆପଣ ହେଇଛନ୍ତି। ଇଏ ଦୋଳବେଦୀର ପରିସର, ଯେଉଁ ଦୋଳବେଦୀ ପରିସରରେ ଭକ୍ତମାନେ ଯେ ପର୍ଯ୍ୟନ୍ତ ନିଜେ ଆତ୍ମସନ୍ତୋଷ ଲାଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଅଗ୍ନି ଉତ୍ସବ କୁଡ଼ିଆ ପାଖରେ ନିଜକୁ ଉପସ୍ଥିତ ରଖିଥିବେ। ଏଇ ଯେଉଁ ଧୂଆଁମୟ ପରିବେଶ ଦେଖୁଛନ୍ତି, ଏ ଅଗ୍ନିର ଉତ୍ତାପ ଶରୀର ମଧ୍ୟରେ ବାଜିଲେ ମଧ୍ୟ ହିତକାରକ ହୋଇଥାଏ। କାରଣ ଯେଉଁ ଅଗ୍ନି ସ୍ୱତନ୍ତ୍ର ଭାବରେ ଦେବନୀତି ଦ୍ୱାରା ଅଗ୍ନି ସଂଯୋଗ କରାଯାଇଛି, ଆଶୁଶିଶାନୁ ମନ୍ତ୍ର ଦ୍ୱାରା ଉଚ୍ଚାରଣ କରାଯାଏ, ଅଗ୍ନି ସଂଯୋଗ କରାଯାଇଛି, ସ୍ୱତନ୍ତ୍ର ମନ୍ତ୍ର। ଅଗ୍ନି ଉତ୍ସବ ଗୃହରେ ସ୍ୱତନ୍ତ୍ର ମନ୍ତ୍ର ସାମନ୍ତ ପୂଜାପଣ୍ଡାଙ୍କ ଦ୍ୱାରା ଉଚ୍ଚାରଣ ପୂର୍ବକ ଅଗ୍ନି ସଂଯୋଗ କରାଗଲା ପରେ ଚତୁଃପାର୍ଶ୍ୱରେ ବିମାନ 7ଥର ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଲେ। ଏ ସମସ୍ତ ଦୃଶ୍ୟ ଦେଖିବା ପରେ ନିଜକୁ ସେ ଭଗବାନଙ୍କ ନିକଟରେ ସମର୍ପି ଦିଅନ୍ତୁ, ଭଗବାନଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ। ଆଜିର ଦିନଟି ଯେମିତି ପୁଣ୍ୟପ୍ରଦ ଆପଣଙ୍କ ପାଇଁ ହେଲା, ପ୍ରତ୍ୟେକ ଦିନ ଆପଣଙ୍କର ପୁଣ୍ୟପ୍ରଦ ହେଉ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। କାରଣ ଏ ପର୍ବ ହେଉଛି ଆପଣଙ୍କର ଆନନ୍ଦର ପର୍ବ। ଭକ୍ତଙ୍କର ଉତ୍କଣ୍ଠା ଆନନ୍ଦ ଦେଖନ୍ତୁ କେତେ, ଯେଉଁ କହୁଛେ ଆନନ୍ଦ ଉଲ୍ଲାସର ଫଗୁ ଖେଳ। ଏ ଦେଖୁଛନ୍ତି ଯେଉଁ ଘଷିର କିଭଳି ଭାବେ ପ୍ରଦାନ କରିବା ପାଇଁ ତାଙ୍କର ପ୍ରକ୍ରିୟା ସିଏ କୌଶଳ ପ୍ରୟୋଗ କରିଛନ୍ତି। ଅଗ୍ନି ଭିତରକୁ ଘଷି ପକେଇଥାନ୍ତି ବା ପ୍ରଦାନ ଅର୍ପଣ କରିଥାନ୍ତି ଭକ୍ତ ଭକ୍ତାମାନେ। ଆଜିର ଇଏ ଅଗ୍ନିର ଶିଖା ଯେତେବେଳେ ଜଳୁଛି, ସେ ଅଗ୍ନି ଶିଖାର ଚତୁଃପାର୍ଶ୍ୱରେ ଭକ୍ତ ହିଁ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି। ଧୂଆଁମୟ ପରିବେଶ ହେଲେ ମଧ୍ୟ କୌଣସି ପ୍ରକାର କ୍ଷତି ଏ ଧୂଆଁ କାହାର କରିନଥାଏ। ଏ ଅଗ୍ନିର ଉତ୍ତାପ ଶରୀରକୁ କେବେ କ୍ଷତି ପହଞ୍ଚେଇ ନଥାଏ, ହିତକାରକ ହୋଇଥାଏ। ପ୍ରତ୍ୟେକ ଶରୀର ଥିଲେ ରୋଗ ରହିଥାଏ। ଯେମିତି ପ୍ରତ୍ୟେକ ଶରୀରରେ କିଛି ନା କିଛି ରୋଗ ଲୁକାୟିତ ଭାବରେ ରହିଥାନ୍ତି, ଦୃଶ୍ୟମାନ ରହିଥାନ୍ତି। ବିଶେଷ ଭାବରେ ସମସ୍ତ ଶରୀର ଆରୋଗ୍ୟ କାମନା କରିବା ପାଇଁ, ଆରୋଗ୍ୟତା ଲାଭ କରିବା ପାଇଁ, ସୁସ୍ଥତା ରହିବା ପାଇଁ ଆଜିର ଇଏ ପର୍ବ। ତେଣୁ ସମସ୍ତେ ପ୍ରାର୍ଥନା କରନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଏଇ ଯେଉଁ ନ୍ୟାୟରେ ସମସ୍ତଙ୍କୁ ନିରାମୟରେ ରଖନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ସମୃଦ୍ଧି ସମସ୍ତଙ୍କର ହେଉ, ସମସ୍ତଙ୍କର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ପାଉ, ସମସ୍ତ ପରିବାର ମଧ୍ୟରେ ସୁଖ ସମୃଦ୍ଧି ଫେରି ଆସୁ, ଏ ପ୍ରାର୍ଥନା ସମସ୍ତେ କରି ପ୍ରଭୁଙ୍କୁ ଦର୍ଶନ କରି ମଥାରେ କେହି କେହି ପ୍ରଭୁଙ୍କର ବିମାନରେ ଲାଗିଥିବା ଅବିରକୁ ଟିକେ ଟିକେ ମଥାରେ କେହି କେହି ଲଗେଇଛନ୍ତି। କାରଣ ଅବିର ଫଗୁ ଖେଳ ଆରମ୍ଭ ହୋଇସାରିଛି। ବିଶେଷ ଭାବରେ ହୋଲି ଦିନ ପୂର୍ଣ୍ଣ ମାତ୍ରାରେ ସେତେ ରଙ୍ଗ ଖେଳ ହେବ, ହୋଲି ଖେଳ ହେବ। ସମସ୍ତେ ସେଇ ହୋଲି ପର୍ବକୁ ଚାହିଁ ବସିଛନ୍ତି, ଦୋଳ ପର୍ବକୁ ଚାହିଁ ବସିଛନ୍ତି। ରାତି ପାଇଲେ ଦୋଳ ପୂର୍ଣ୍ଣିମା। ତେଣୁ ଦୋଳ ପୂର୍ଣ୍ଣିମାରେ କ'ଣ କରିବେ କ'ଣ ନ କରିବେ ସମସ୍ତେ ଚିନ୍ତା କରିଛନ୍ତି। ସେ ଚିନ୍ତା ଭିତରେ ସମସ୍ତେ ଯେତେବେଳେ ରହିଛନ୍ତି, ଚିନ୍ତାକୁ ସମସ୍ତେ ଦୂରୀଭୂତ କରିବା ପାଇଁ ଚିନ୍ତାମଣିକୁ ସ୍ମରଣ କରିଥାନ୍ତି। କାରଣ ଚିନ୍ତାମଣିଙ୍କର ଚିନ୍ତା ଯିଏ ରଖିଥାଏ, ସମସ୍ତ ଚିନ୍ତାର ଦୂରୀଭୂତ କରିଥାନ୍ତି ସେ ପ୍ରଭୁ ନିଜେ ଚିନ୍ତାମଣି ସ୍ୱରୂପରେ। ବହିରାଗତ ଯାତ୍ରୀମାନେ ଯେଉଁମାନେ ରାଜ୍ୟ ବାହାରୁ ଆସିଥାନ୍ତି, ଏ ପର୍ବ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ହୁଏ ବୋଲି, ସେଇମାନେ ଆଜି ଦେଖନ୍ତୁ, ଯେତେବେଳେ ଅନୁମତି ନଥିଲା, ପ୍ରଭୁ ଥିଲେ, ଦେବନୀତି ଚାଲିଥିଲା, ସାଧାରଣ ଦର୍ଶନ ଅନୁମତି ନଥିଲା। ଯେତେବେଳେ ଅନୁମତି ସର୍ବସାଧାରଣ ଦର୍ଶନ ଦୋଳବେଦୀ ପରିସରକୁ ପାଇଲେ, ବହିରାଗତ ଯାତ୍ରୀମାନେ ସେ ଅପେକ୍ଷା କରିଥିଲେ। ସେମାନେ ସ୍ୱତନ୍ତ୍ର ଭାବରେ ଆସନ୍ତି ଏଇ ମେଣ୍ଢାପୋଡ଼ି ଠାରୁ, ଅଗ୍ନି ଉତ୍ସବରେ ନିଜେ ସମ୍ପୃକ୍ତି ରହି ପ୍ରଭୁଙ୍କର ଫଗୁ ଅବିର ଖେଳ, ହୋଲି ଖେଳ ପରେ ହିଁ ସେ ଶ୍ରୀକ୍ଷେତ୍ରକୁ ଛାଡ଼ିକି ଯାଇଥାନ୍ତି। ତେଣୁ ଅନେକ ବହିରାଗତ ଯାତ୍ରୀମାନେ ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଏସବୁ ପ୍ରାନ୍ତରୁ ରାଜ୍ୟରୁ ଯାତ୍ରୀମାନେ ଆସନ୍ତି, ଭକ୍ତମାନେ ଆସିଥାନ୍ତି। ସେମାନେ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ଦୋଳ ଉତ୍ସବ, ସ୍ୱତନ୍ତ୍ର ଭାବେ ତାଙ୍କୁ କୁହାଯାଏ ଦୋଳ ଯାତ୍ରୀ ବୋଲି। କାରଣ ଦୋଳ ପୂର୍ଣ୍ଣିମା ଆସିଲେ ତାଙ୍କର ଯାତ୍ରୀଙ୍କର ଆଗମନ ହୁଏ। ଦୋଳ ଯାତ୍ରୀ ପଡ଼ିଲେ ଶ୍ରୀକ୍ଷେତ୍ରରେ କି ଦୋଳ ଯାତ୍ରୀ ଆଗମନ ହେଲେ ପୁରୀକୁ, ସେ ଯାତ୍ରୀକୁ ଦେଖି ଦୋଳ ପୂର୍ଣ୍ଣିମା କଥା ମନେ ପଡ଼ିଯାଏ। ତେଣୁ ତାଙ୍କର ଆଗମନ ରହିଛି, ପ୍ରତ୍ୟେକ ବର୍ଷ ସିଏ ଆସିବେ। ଅନ୍ୟ କେଉଁ ବର୍ଷ ଦିନମାନଙ୍କରେ ପର୍ବପର୍ବାଣୀରେ ଆସନ୍ତୁ ନ ଆସନ୍ତୁ, ବିଶେଷ ଭାବରେ ଏଇ ମେଣ୍ଢାପୋଡ଼ି ଦୋଳ ପର୍ବରେ ରାଜସ୍ଥାନ, ଗୁଜୁରାଟ ଏସବୁ ସ୍ଥାନମାନଙ୍କରୁ ପ୍ରାୟତଃ ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କର ପର୍ବରେ ନିଜକୁ ସାମିଲ କରି ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରିଥାନ୍ତି। ସେମାନଙ୍କର ପରିବାରର ମଙ୍ଗଳ ଚିନ୍ତା କରି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ମଙ୍ଗଳ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଜିର ମେଣ୍ଢାପୋଡ଼ି ଉତ୍ସବକୁ ଦର୍ଶନ କଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତିରେ ଆପଣ କେବଳ ଚିତ୍ର ସହିତ ତଥ୍ୟ ତତ୍ତ୍ୱଭିତ୍ତିକ ସିଧା ପ୍ରସାରଣ 24 ଘଣ୍ଟା ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। କାଲି ମହାପ୍ରଭୁଙ୍କର ଦୋଳ ଯାତ୍ରା, ଦୋଳ ପୂର୍ଣ୍ଣିମା, ସୁବର୍ଣ୍ଣ ବେଶରେ ପ୍ରଭୁଙ୍କର ଦର୍ଶନ ଦେବେ। ଦୋଳ ବେଦୀରେ ସ୍ୱତନ୍ତ୍ର ଭାବରେ ଦୋଳ ଦୋଳିରେ ଝୁଲିବେ, ଦୋଳ ନୀତି ସମ୍ପନ୍ନ ହେବ। ସେଠି ମଧ୍ୟ ପ୍ରଭୁଙ୍କର ଦେବନୀତି ସମ୍ପନ୍ନ ହେବ। ଏ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ଭୁଲିବେ ନାହିଁ। ଘରେ ରହି ପୁଣ୍ୟତା ଲାଭ କରନ୍ତୁ, ଇଏ ପ୍ରଭୁଙ୍କର କୃପା। ନିଜ ଘରେ ରହି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ନିଜ ଘରେ ରହି ପରିବାରର ମଙ୍ଗଳ କାମନା ପ୍ରଭୁଙ୍କୁ ଡାକନ୍ତୁ। ସେଇ ଶ୍ରୀକ୍ଷେତ୍ର ବନ୍ଧୁ ଆପଣଙ୍କର ସମସ୍ତ ପରିବାରର ମଙ୍ଗଳ କରିବେ। ତେଣୁ କାଲି ପାଇଁ ଆପଣ ଚିନ୍ତା ରଖିଥିବେ, ଅପେକ୍ଷା କରିଥିବେ, ପ୍ରଭୁଙ୍କର ଆଗମନ କେତେବେଳେ ଶ୍ରୀମନ୍ଦିରରୁ ବାହାରିବେ ଏବଂ ପ୍ରଭୁ ଦୋଳବେଦୀରେ କିଭଳି ଭାବରେ ନୀତି କରିବେ, ଏ ସମସ୍ତ ଦର୍ଶନ ପ୍ରାପ୍ତ ଆପଣ ଅନୁଭବ କରିବେ। ଆପଣ ଦୋଳବେଦୀ ପରିସରରେ ଅଛନ୍ତି। ଆପଣ ବର୍ତ୍ତମାନ କେଉଁଠି ଘରେ ବସିଛନ୍ତି? ଆପଣ ଘରେ ବସିଛନ୍ତି, ଟିଭିକୁ ଚାହାନ୍ତୁ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି। ଆପଣ ଅନୁଭବ କଲେ ଯେମିତି ଭକ୍ତମାନେ ଦୋଳବେଦୀ ପରିସରରେ ଅଛନ୍ତି, ଆପଣଙ୍କର ଭାବ ମନ ସେଇଠି ଅଛି, ଦୋଳବେଦୀ ପରିସରରେ ଅଛି। ତେଣୁ ଏ ସୁଯୋଗ ଏ ପ୍ରାପ୍ତ ମହାପ୍ରଭୁମାନେ ହିଁ ଆସିଥାନ୍ତି ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କର ମନସ୍କାମନା ପୂରଣ କରିବା ପାଇଁ, ଭକ୍ତମାନଙ୍କର ଆରୋଗ୍ୟ ପ୍ରଦାନ କରିବା ପାଇଁ ଭକ୍ତମାନଙ୍କୁ। କାରଣ ବିଭିନ୍ନ ରୋଗୀମାନେ ବି, ଅସୁସ୍ଥତା ଲାଭ କରିଥିବା ରୋଗୀମାନେ ବି ଆସନ୍ତି, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କୁ ଟିକେ ଦୋଳ ବେଦୀରେ ଦୋଳ ଦର୍ଶନ କରିଦେଲେ, ରାଜାଗ୍ନି ଉତ୍ସବ ଦେଖିଦେଲେ ମୋର ରୋଗ ହୁଏତ ଭଲ ହେଇଯାଇପାରିବ, ଭଲ ହେଇଯାଏ, ଭଲ ହେଇଯାଏ। ତେଣୁ ଏ ଅଗ୍ନିଶିଖାର ବା ଏ ଅଗ୍ନି ସଂଯୋଗର ଦୃଶ୍ୟ ଯିଏ ବି ଦେଖିଛି, ଅନେକାଂଶରେ ଶରୀର ଭିତରେ ଥିବା ବିବିଧ ପ୍ରକାର ରୋଗ ନାଶ ହୋଇଥାନ୍ତି, ସୁସ୍ଥ ମାନସିକତା ଆସିଥାଏ, ଶରୀର ସୁସ୍ଥ ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ସମସ୍ତଙ୍କର ଦର୍ଶନ ଲକ୍ଷ୍ୟ ଥିଲା ମେଣ୍ଢାପୋଡ଼ିର। ଆପଣମାନେ ମେଣ୍ଢାପୋଡ଼ି ଦର୍ଶନ ଦେଖିଲେ, ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଦର୍ଶନ ଦେଖିଲେ। ବର୍ତ୍ତମାନ ଏଇ ଭକ୍ତମାନେ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରଭୁଙ୍କର ଦର୍ଶନ କରି ସ୍ୱ ସ୍ୱ ଗୃହକୁ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କଲେଣି। ଆପଣ ମଧ୍ୟ ଖା ପିଅ ବ୍ୟବସ୍ଥାର କରିବେ, କାରଣ ରାତ୍ର ଭୋଜନ କେହି କେହି କରିଦେଇଛନ୍ତି, କେହି କେହି କରିନାହାନ୍ତି। ରାତ୍ରରେ ଭୋଜନ କରିବେ, ପୁଣି ରାତ୍ରରେ ଦେବତାଙ୍କର କିଛି ପ୍ରାର୍ଥନା କେହି କେହି କରନ୍ତି। ଶୟନ ପୂର୍ବରୁ ଠାକୁରଙ୍କ ଘରେ ପୂଜା ଅର୍ଚ୍ଚନା କରିବେ। ସମସ୍ତଙ୍କର କର୍ମ, ସମସ୍ତଙ୍କର ବ୍ୟସ୍ତତା ଭିତରେ ଆପଣ ରହିଛନ୍ତି, ତଥାପି ଭଗବାନଙ୍କ ପ୍ରତି, ପର୍ବ ପ୍ରତି, ଆମ ପର୍ବ ପ୍ରତି, ଆମ ଚତୁର୍ଦ୍ଦଶୀ ପ୍ରତି, ଆମ ଶ୍ରୀକ୍ଷେତ୍ର ପ୍ରତି ଯେଉଁ ଭଲ ପାଇବା ରହିଥିଲା, ତା ମଧ୍ୟରେ ଆପଣ ମେଣ୍ଢାପଡ଼ିର ଦୃଶ୍ୟ ଦେଖି ପୂର୍ବ ପୁଣ୍ୟତା ଲାଭ କରିଛନ୍ତି। ଏହି ଅପୂର୍ବ ପୁଣ୍ୟତା ଲାଭ କରନ୍ତୁ। ବର୍ତ୍ତମାନ ଆସନ୍ତୁ, ଦର୍ଶନ ତ ନିଶ୍ଚିତ ଜାରି ରହିବ। ପ୍ରଭୁଙ୍କ ପାଖରେ ଦର୍ଶନର ଭାବ ସହିତ ପାରମ୍ପରିକ ଭଜନ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏ ଭଜନର ଶ୍ରବଣ ପୂର୍ବକ ପରିସରର ଆନନ୍ଦ ନେବା ଏବଂ ପ୍ରଭୁଙ୍କର ଅନୁଭବର ଆନନ୍ଦ ନେବା। ଅପେକ୍ଷା କରିବା କାଲିର ପୂର୍ଣ୍ଣମୀର ଆନନ୍ଦ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।